ଗୋଟେ ବଡ଼ ସରକାରୀ ବ୍ୟାଙ୍କରେ ଦୁଇ ମହିଳା ଯାଇ ପହଞ୍ଚିଲେ। ଦୁଇ ମହିଳାଙ୍କର ପିନ୍ଧିବା ଶୈଳୀ ଏତେ ସାଧାରଣ ଥିଲା କି ବ୍ୟାଙ୍କର କର୍ମଚାରୀ ଓ ସିକ୍ୟୁରିଟି ଆଉ କିଛି ବ୍ୟକ୍ତି ତାଙ୍କୁ ଗାଉଁଲି ବୋଲି କହିଲେ। ହେଲେ କେହି ବି ଜାଣିପାରିଲେନି ସେ କିଏ ଆଉ ତାଙ୍କ ପଦବୀ କ'ଣ। ବ୍ୟାଙ୍କକୁ ଯାଇ ଧୀରେ ଧୀରେ ମା ଝିଅ କାଉଣ୍ଟର ପାଖକୁ ଗଲେ। ସେଠାରେ ଜଣେ ମହିଳା କର୍ମଚାରୀଙ୍କୁ ବସିଥିଲେ। ନାଁ ଥିଲା ତାଙ୍କର ସଙ୍ଗୀତା। ନିତୁ ବିନମ୍ରତାର ସହ କହିଲେ, ମ୍ୟାଡ଼ାମ, ଟିକେ ଆମ ଖାତା ଅପଡ଼େଟ୍ କରିଦିଅନ୍ତୁ। ପୂର୍ବ ମାସର ପେନ୍ସନ୍ ଆସିନି। ମାଆର ମେଡ଼ିସିନ ନେବାର ଅଛି ଆଉ ଜରୁରୀ କିଛି କାମ କରିବାର ମଧ୍ୟ ଅଛି। ସଙ୍ଗୀତା ନିତୁ ଓ ମାଆଙ୍କ ଉପରକୁ ତଳୁ ଉପର ପର୍ଯ୍ୟନ୍ତ ଅନେଇଲେ କି ଏତେ ସାଧାରଣ ଶାଢ଼ୀ ପିନ୍ଧିଥିବା ଦୁଇ ମହିଳା ଅଫିସର ପରି ତ ଲାଗୁନାହାନ୍ତି। ସଙ୍ଗୀତା ଟିକେ ହସି କହିଲା, ମ୍ୟାଡ଼ାମ, ଆପଣ ବୋଧହୁଏ ଭୁଲ ବ୍ୟାଙ୍କକୁ ଚାଲି ଆସିଛନ୍ତି। ଆମର ବ୍ରାଞ୍ଚ ହାଇ ପ୍ରୋଫାଇଲର। ଏଠାରେ ହାଇ ପ୍ରୋଫାଇଲ୍ ମାନେ ହିଁ ଆକାଉଣ୍ଟ କଭର କରିପାରନ୍ତି। ନିତୁ ଟିକେ ମୁରୁକି ହସି କହିଲେ, ବାସ୍ ଗୋଟେ ଥର ପାଇଁ ଦେଖିନିଅନ୍ତୁ ମ୍ୟାଡ଼ାମ, ଯଦି ନଥିବ ତେବେ ଆମେ ଚୁପଚାପ ଚାଲିଯିବୁ। ସଙ୍ଗୀତା ବେଖାତିର କରି ବହି ନେଇ କହିଲା, କିଛି ସମୟ ଲାଗିବ, ସେଠାରେ ବସନ୍ତୁ। ନିତୁ ଚୁପଚାପ ସେଠାରେ ଠିଆ ହେଲା। କିଛି ସମୟ ପରେ ସେ କହିଲା, ଯଦି ଆପଣ ବ୍ୟସ୍ତ ଅଛନ୍ତି ତେବେ ମ୍ୟାନେଜର ସହ ଦେଖା କରିଦିଅନ୍ତୁ, କିଛି ଜରୁରୀ କଥା କହିବାର ଅଛି। ସଙ୍ଗୀତା ମ୍ୟାନେଜର କ୍ୟାବିନକୁ ଫୋନ୍ କଲା। କହିଲା, ସାର୍, ଜଣେ ମହିଳା ଆସିଛନ୍ତି ଆଉ କହୁଛନ୍ତି ଯେ ଆପଣଙ୍କ ସହ ଦେଖା କରିବେ, କ'ଣ ମୁଁ ପଠାଇଦେବି? ସେଠାରେ ମ୍ୟାନେଜର କ୍ୟାବିନ୍ ଭିତରୁ ଥାଇ କାଚ ଗ୍ଲାସରେ ଦେଖିଲେ କି ଜଣେ ସାଧାରଣ ମହିଳା ମୋ ସାଥିରେ ଦେଖା କରିବାକୁ ଆସିଛନ୍ତି ଓ ତାଙ୍କ ମା ସାଥିରେ ସେ ଠିଆ ହୋଇଛନ୍ତି। ଅଫିସର ପରିକା ତ ଜମା ଲାଗୁନାହାନ୍ତି। ମ୍ୟାନେଜର କହିଲା, ମୋ ପାଖରେ ଫାଲତୁ ଲୋକମାନଙ୍କ ପାଇଁ ସମୟ ନାହିଁ, ବସେଇ ଦିଅ କେଉଁଠି ଓ କହିଦିଅ ଅପେକ୍ଷା କରିବାକୁ। ସଙ୍ଗୀତା ଆଦେଶ ମାନି କହିଲା, ମାଉସୀ, ଆପଣ ଯାଇ ୱେଟିଂ ଚେୟାରରେ ବସିଯାଆନ୍ତୁ, ସାର୍ କିଛି ସମୟ ପରେ ଫ୍ରି ହେବେ। ନିତୁ ମାଆଙ୍କ ହାତ ଧରି ୱେଟିଂ ହଲ୍କୁ ଚାଲିଲା ଆଉ କୋଣରେ ଗୋଟେ ଖାଲି ଚେୟାର ପଡ଼ିଥିଲା, ସେଠାରେ ବସିଗଲା। ମାଆକୁ ଟିକେ ପାଣି ଦେଲା ଓ ନିଜେ ଶାନ୍ତିରେ ବସିଗଲା। ସମ୍ପୂର୍ଣ୍ଣ ବ୍ୟାଙ୍କ ତାକୁ ଚାହିଁ ଚାହୁଁଥାନ୍ତି। ବ୍ୟାଙ୍କରେ ଆସୁଥିବା ବ୍ୟକ୍ତି ଚମକୁଥିବା ଡ୍ରେସ୍ ଓ ଘଡ଼ି ପିନ୍ଧିଥାନ୍ତି, କିନ୍ତୁ ନିତୁ ଓ ତା ମା ବହୁତ ସାଧାସିଧା କପଡ଼ା ପିନ୍ଧିଥାନ୍ତି। ନିତୁ କେବଳ ମା ପାଇଁ ହିଁ ବ୍ୟଙ୍କ ଆସିଥିଲା। ସେହି ବ୍ୟାଙ୍କରେ ବଡ଼ ବଡ଼ ଧନୀ ବ୍ୟକ୍ତିମାନେ ହିଁ ଖାତା ଖୋଲିଥାନ୍ତି। ବଡ଼ ବଡ଼ ବିଲ୍ଡର, ବିଜନେସମ୍ୟାନ୍, ଏହିପରି ଧନୀ ବ୍ୟକ୍ତିଙ୍କ ଖାତା ସେ ବ୍ୟାଙ୍କରେ ହିଁ ଥିଲା। ଏଥିରେ ଜଣେ ସାଧାରଣ ମହିଳା ଯିଏ ମା ହାତ ଧରି ବସିଛି, ନିତୁ ସେଠାରେ ସମସ୍ତଙ୍କ ପାଇଁ କାର୍ଟୁନ୍ ବନିଯାଇଥିଲା। କଲେକ୍ଟର ନିତୁ ମିଶ୍ର ଓ ମାଆଙ୍କୁ ସମସ୍ତେ ଏମିତି ଦେଖୁଥିଲେ ଯେମିତି ଗୋଟେ ଅଲଗା ଗ୍ରହରୁ ଆସିଛନ୍ତି ଏଲିଆନ୍ ପରି। କୁହାକୁହି ହେଉଥାନ୍ତି, ଇଏ କେଉଁ ଗାଁରୁ ଆସିଛନ୍ତି, ଲାଗୁଛି କେଉଁ ପେନ୍ସନ୍ ଚକ୍କରରେ ଆସିଛନ୍ତି। କିନ୍ତୁ କେହି ଜାଣିପାରୁନଥିଲେ ସିଏ କିଏ। ଏହିପରି ବ୍ୟାଙ୍କରେ ୟାଙ୍କର ଖାତା ନଥିବ। ନିତୁ ସବୁ ଶୁଣୁଥିଲା। ତାଙ୍କ ମାଆଙ୍କ ଚେହେରାରେ ଟିକେ ବିଚଳିତ ଥିଲା, କିନ୍ତୁ ନିତୁ ଶାନ୍ତର ସହ ବସିଥିଲା। ସେ ଫାଲତୁ କଥାର ଜବାବ ଦେବା ଗୁରୁତ୍ୱ ଭାବିନଥିଲା। ସେହି ସମୟରେ ବ୍ୟାଙ୍କର ଜଣେ କର୍ମଚାରୀ ବିଜୟ ଭିତରକୁ ଆସିଲା। ବିଜୟ ହ୍ୟାଣ୍ଡିକ୍ୟାପ୍ଟ ଥିଲା, ହେଲେ ମଣିଷ ପଣିଆ ତା ପାଖରେ ଥିଲା। ଭିଡ଼ରେ ତା ନଜର ସେ ଦୁଇ ମହିଳାଙ୍କ ଉପରକୁ ଗଲା, ଯାହା ବିଷୟରେ ସମସ୍ତେ କଥା ହେଉଥିଲେ। କହୁଥାନ୍ତି, ୟାଙ୍କର ଆକାଉଣ୍ଟ ଏଠାରେ କେମିତି ହେବ? ବିଜୟ ଏସବୁ ଶୁଣି ବହୁତ ଖରାପ ଭାବୁଥାଏ, ତାକୁ ଲାଗୁଥାଏ। ସେ ସିଧା ୱେଟିଂ ଚେୟାର ପାଖକୁ ଯାଇ ନିତୁ ପାଖରେ ଠିଆ ହେଲା। ହାତ ଯୋଡ଼ିକି ବିନମ୍ରତାର ସହ କହିଲା, ମ୍ୟାଡ଼ାମ, ଆପଣଙ୍କର କିଛି ସାହାଯ୍ୟ ଦରକାର କି କହୁନାହାନ୍ତି? କିଛି ଅସୁବିଧା ଅଛି ଜଣାନ୍ତୁ ମୋତେ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଲୋକ ତ କିଛି ବି କହିଦେବେ। ନିତୁ ତା କଥା ଶୁଣି ହାଲକା ଟିକେ ହସି କହିଲା, ହଁ ସାର୍, ସତ କଥା ହେଲା ମୋର ମ୍ୟାନେଜରଙ୍କ ସହ କିଛି ଜରୁରୀ କଥା ହେବାର ଅଛି। ଯଦି ତୁମେ ସାହାଯ୍ୟ କରିପାରିବ ତ ଟିକେ ଭଲ ହେବ। ତା ନାଁ ଥିଲା ବିଜୟ। ବିଜୟ ତୁରନ୍ତ କହିଲା, ଆପଣ ଏଠାରେ ବସନ୍ତୁ, ମୁଁ ଏବେ ମ୍ୟାନେଜରଙ୍କ ସହ କଥା ହେଉଛି। ସଙ୍ଗେ ସଙ୍ଗେ କ୍ୟାବିନକୁ ଚାଲିଗଲା। ଅନ୍ୟ ବ୍ୟକ୍ତିମାନେ ଚାହିଁଥାନ୍ତି, ଆରେ ଏ ବିଜୟ ସେ ମହିଳାଙ୍କ ପାଇଁ ଏତେ ବ୍ୟସ୍ତ କାହିଁକି? କ'ଣ କିଏ ଚିହ୍ନା ପରିଚୟ ନା କ'ଣ? କିନ୍ତୁ କାହାକୁ କ'ଣ ଜଣାଅଛି, ଯେଉଁ ମହିଳାକୁ ବିଚାରୀ ଭାବୁଛନ୍ତି ସେହି ଜିଲ୍ଲାର ଡିଏମ୍। ବିଜୟ ସିଧା ମ୍ୟାନେଜର କ୍ୟାବିନକୁ ପହଞ୍ଚିଲା ଓ କହିଲା, ସାର୍, ବାହାରେ ଜଣେ ମହିଳା ତାଙ୍କ ମାଆଙ୍କ ସାଙ୍ଗରେ ବସିଛନ୍ତି। ସେ ଆପଣଙ୍କ ସହ କଥା କରିବାକୁ ଚାହୁଁଛନ୍ତି। କିଛି ଜରୁରୀ କାମ ଲାଗୁଛି ବୋଧେ। ମ୍ୟାନେଜର କହିଲେ, ମୁଁ ଜାଣିଛି। ଆଉ ସେ କଥାକୁ ଗୁରୁତ୍ୱ ଦେଲେନି। କହିଲେ, ମୁଁ ଜାଣିଛି, ସେଥିପାଇଁ ତ ସେଠାରେ ବସାଇଛି। କିଛି ସମୟ ବସିବେ, ତାପରେ ଚାଲିଯିବେନି?
ମୋର ଏପରିକା ଫାଲତୁ ଲୋକମାନଙ୍କ ସହ କଥା ହେବା ପାଇଁ ସମୟ ନାହିଁ। ବିଜୟକୁ ଦେଖି କହିଲା, ତୁ ଯାଇକି ତୋ କାମ କର, ସମସ୍ତଙ୍କ ଉପରେ ଦୟା ଦେଖାଇବାକୁ ଚେଷ୍ଟା କରନି। ବିଜୟକୁ ଏକଥାଟି ଭାରି ଖରାପ ଲାଗିଲା, ହେଲେ କିଛି କହିପାରିଲାନି। ସେ ଚୁପଚାପ ଯାଇ ତା ନିଜ କାମ କଲା। ବ୍ୟାଙ୍କର ୱେଟିଂ ଏରିଆରେ ସମସ୍ତେ ସେହି କଥା ହେଉଥାନ୍ତି। ନିତୁ ଯେ ଏପର୍ଯ୍ୟନ୍ତ ଶାନ୍ତ ବସିଥିଲା, ଏବେ ମାଆକୁ ଦେଖି କହିଲା, ମା, ଲାଗୁଛି ଏମାନଙ୍କୁ କିଛି ଫରକ ପଡ଼ୁନି। ଚାଲ, ମୁଁ ନିଜେ ଯାଇ କଥା ହେଉଛି। ନିତୁ ଧୀରେ ଠିଆ ହେଲା, ନିଜ ପିନ୍ଧିଥିବା ଶାଢ଼ୀଟିକୁ ଠିକ୍ କଲା, ସିଧା ମ୍ୟାନେଜର କ୍ୟାବିନକୁ ଚାଲିଲା। ମ୍ୟାନେଜର ଏବେ ବି ଗ୍ଲାସରେ ଦେଖୁଥିଲେ। ଅଚାନକ ତାକୁ ଲାଗିଲା କି ସେ ମହିଳା ତା ପାଖକୁ ହିଁ ଆସୁଛନ୍ତି। ବିଚଳିତ ହୋଇ ସେ ଟିକେ ଜଲ୍ଦି ବାହାରକୁ ଆସିଲା ଆଉ ରାସ୍ତା ରୋକି କହିଲା, ହଁ କୁହନ୍ତୁ ମ୍ୟାଡ଼ାମ୍, କ'ଣ କାମ? ନିତୁ ସେ ପୁରୁଣା ଲଫାପାଟା ଆଗକୁ ବଢ଼ାଇଲା। ଏଥିରେ ମୋ ମାଆଙ୍କର ଖାତାର ଡିଟେଲ୍ସ ଅଛି। ଏଥିରେ ବହୁତ ଦିନରୁ ଟ୍ରାଞ୍ଜାକ୍ସନ୍ ହେଉନି, ପେନ୍ସନ୍ ଆସୁନି, ଟିକେ ଦେଖିବେ କ'ଣ ପ୍ରୋବ୍ଲେମ୍ ଅଛି? ମ୍ୟାନେଜର ଲିଫାଫାଟିକୁ ହାତକୁ ନ ନେଇ ଜବାବ ଦେଲେ, ଦେଖନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଖାତାରେ କିଛି ଟଙ୍କା ନଥାଏ ତେବେ ଟ୍ରାଞ୍ଜାକ୍ସନ୍ ମଧ୍ୟ ହୋଇନଥାଏ। ଲାଗୁଛି ତୁମେ ପଇସା ବାନ୍ଧି ନଥିବ ବୋଧେ ଏହି କାରଣରୁ। ନିତୁ ବି ବିନମ୍ରତା ସହ କହିଲା, ଥରେ ଚେକ୍ କରିଦେଲେ ଭଲ ହୁଅନ୍ତା ସାର୍। ଏମିତି କିପରି କହିପାରୁଛନ୍ତି ଆପଣ? ମ୍ୟାନେଜର ହସିବାକୁ ଲାଗିଲେ। ଆରେ ମ୍ୟାଡ଼ାମ୍, ଏ ତ ମୋର ଏକ୍ସପିରିଏନ୍ସ ଅଛି। ମୁହଁ ଦେଖି ବୁଝିପାରେ କାହା ପାଖରେ କ'ଣ ଅଛି। ତୁମ ପରି ଲୋକ ସବୁବେଳେ ଆସୁଛନ୍ତି, ଆଉ ଏମିତିରେ ବି ଆକାଉଣ୍ଟରେ କିଛି ଥିବ ମୋତେ କାହିଁ ଲାଗୁନି। ମ୍ୟାନେଜର ରାଗି କହିଲେ, ଅଧିକ ଗହଳି କରନି, ଦେଖ ସମସ୍ତେ ତୁମକୁ ହିଁ ଚାହୁଁଛନ୍ତି। ବ୍ୟାଙ୍କର ମାହୋଲ ବିଗିଡ଼ି ଯାଉଛି। ଭଲ ହେବ ତୁମେ ଏଠାରୁ ଚାଲିଯାଅ। ନିତୁ ଏବେ ବି ଶାନ୍ତ ଥିଲା, ହେଲେ ଆଖିରେ ତା'ର ଗୋଟେ ଚମକ ଆସିଗଲା। କିନ୍ତୁ ସେ ଝଗଡ଼ା ନକରି ସେହି ଲିଫାଫାଟି ମ୍ୟାନେଜର ଟେବୁଲ ଉପରେ ରଖିଦେଲା। ଆଉ କଥା ଏବେ ବି ଶାନ୍ତ ଥିଲା, ହେଲେ ଶବ୍ଦରେ ତା'ର ତାକତ ଥିଲା। ଠିକ୍ ଅଛି ସାର୍, ମୁଁ ଯାଉଛି। ଏତିକି ବିନତି ଯେ ଏ ଲିଫାଫାରେ ଯାହା ପ୍ରୋବ୍ଲେମ୍ ଅଛି ତାକୁ ଗୋଟେ ଥର ନିହାତି ପଢ଼ିଦେବେ, ସାୟଦ ତୁମ କାମରେ ଆସିପାରିବ। ଏତିକି କହି ମା ହାତ ଧରି ଗେଟ୍ ଆଡ଼କୁ ଚାଲିଗଲା। ଯେମିତି ଡୋର୍ ପାଖରେ ପହଞ୍ଚିଛି, ପୁଣି ଲେଉଟି କହିଲା, ସାର୍, ଆପଣ କରିଥିବା ବ୍ୟବହାରର ପରିଣାମ ନିଶ୍ଚିତ ପାଇବେ। ସମୟ ଆସିବାକୁ ଦିଅନ୍ତୁ, ସବୁ ବୁଝିଯିବେ। ଆଉ ସମ୍ପୂର୍ଣ୍ଣ ବ୍ୟଙ୍କ କିଛି ସମୟ ପାଇଁ ଶାନ୍ତ ହୋଇଗଲା। ନିତୁ ଓ ତା ମା ବାହାରକୁ ଚାଲିଗଲେ, କିଛି ଗହଳି ନକରି, କାହା ଉପରେ ନ ରାଗି ଓ ଝଗଡ଼ା ନକରି। କିନ୍ତୁ ଗର୍ବର ସହ ମ୍ୟାନେଜର ଏବେ ବି ଭାବୁଥିଲା, ଗରିବ ଲୋକ କିଛି ବି କହିଯାଉଛନ୍ତି, ହଉ ଚାଲ, ମୁଁ ମୋ କାମ କରେ। ସେ ପୁଣି ଥରେ ତା କାମରେ ଲାଗିଗଲା। ଟେବୁଲ ଉପରେ ଲିଫାଫାଟା ଏବେ ବି ସେହିପରି ଥୁଆ ହେଇଥାଏ। ଏପଟେ ବିଜୟ ଯାହା ସବୁ ଦେଖି ସାରିଥିଲା, ତାକୁ ଟିକେ ଅଜବ ଅଜବ ଲାଗୁଥିଲା। ଚୁପଚାପ ସେ ଲିଫାଫାଟାକୁ ସେଠାରୁ ଉଠାଇ ନେଲା। ତାପରେ ତା ସିଷ୍ଟମରେ ଓପନ୍ କଲା। ସେଥିରେ ଦିଆଯାଇଥିବା ନମ୍ବରକୁ ମାରି ଆକାଉଣ୍ଟକୁ ଚେକ୍ କଲା। ଯେମିତି ପୁରୁଣା ରେକର୍ଡ଼ ଖୋଲିଲା, ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଯେଉଁ ମହିଳା କିଛି ସମୟ ପୂର୍ବରୁ ଅପମାନିତ ହୋଇ ଚାଲିଗଲେ, ସେ ଏ ବ୍ୟାଙ୍କର ଜଣେ ହୋଲ୍ଡର। ଏତିକି ନୁହେଁ, ଏ ବ୍ୟାଙ୍କର ମାଲିକଙ୍କ ଭିତରୁ ସେ ଜଣେ। ତାଙ୍କର ଅଧିକ ପ୍ରତିଶତ ଏଥିରେ ଅଛି। ତା ସହ ତାଙ୍କ ନାଁ ବ୍ୟାଙ୍କର ଭିଭିଆଇପି ଖାତାରେ ରେଜିଷ୍ଟର ଅଛି। ବିଜୟ ବିଚଳିତ ନ ହୋଇ ସେ ରିପୋର୍ଟରୁ କପି ବାହାର କଲା। ସିଧା ମ୍ୟାନେଜର କ୍ୟାବିନକୁ ଚାଲିଲା। ଏପଟେ ମ୍ୟାନେଜର ଜଣେ ଧନୀ ବ୍ୟକ୍ତିଙ୍କ ସହ କଥା ହେଉଥିଲେ। ସେ ବୁଝାଉଥିଲେ ସ୍କିମ୍ କ'ଣ ଅଛି, କିନ୍ତୁ ଜଣା ନଥିଲା ତା ଦୁନିଆ ଏବେ ବଦଳିଯିବ। ବିଜୟ ହାତରେ ରିପୋର୍ଟ ନେଇ ମ୍ୟାନେଜର କ୍ୟାବିନରେ ଦାଖଲ କଲା। ମ୍ୟାନେଜର ତାକୁ ଇଶାରାରେ ପଚାରିଲେ, କ'ଣ କାମ, କ'ଣ ପାଇଁ ଆସିଛ? ବିଜୟ ମଧ୍ୟ ହାତର ଇଶାରାରେ ଜବାବ ଦେଲା, ସାର୍, ଏ ସେହି ମହିଳାଙ୍କ ରିପୋର୍ଟ, ଯିଏ କିଛି ସମୟ ପୂର୍ବରୁ ବୁଢ଼ୀମାଙ୍କ ସହ ଆସିଥିଲେ। ଥରେ ଦେଖିନିଅନ୍ତୁ, ହୋଇଥିବ ଜରୁରୀ ଥିବ। ମ୍ୟାନେଜର କ୍ଲାଏଣ୍ଟଙ୍କ କଥାକୁ ମଝିରେ ରଖି କହିଲା କି ବିଜୟକୁ, ଆମ ପାଖରେ କିଏ ଆସୁଛି କିଏ ଯାଉଛି ବୁଝିବାକୁ ସମୟ ନାହିଁ। ଏ ବ୍ୟଙ୍କ କୌଣସି ଚା ଦୋକାନ ନୁହେଁ। ବିଜୟ ତଥାପି ଭଲରେ କହିଲା, ସାର୍, ଥରେ ଦେଖିନିଅନ୍ତୁ, ଦେଖିଲେ ଭଲ ହୁଅନ୍ତା, ଆପଣଙ୍କର କାମରେ ଆସିପାରେ। ମ୍ୟାନେଜର ରିପୋର୍ଟ ନ ଦେଖି କହିଲା, ମୋର ଏଥିରେ କିଛି ବି ଇଣ୍ଟରେଷ୍ଟ ନାହିଁ ଆକୁ ଦେଖିବାକୁ। ଆଉ ସେହି ମହିଳା ପରିକା କଷ୍ଟମର ମୋର ତ ଜମାରୁ ବି ଦରକାର ନାହିଁ। ବିଜୟ ଧୀରେ ରିପୋର୍ଟକୁ ଉଠାଇ ତା କାମରେ ଲାଗିଗଲା। ବ୍ୟାଙ୍କର ମାହୋଲ ଶାନ୍ତ ହୋଇଗଲା। ସମସ୍ତେ ନିଜ ନିଜ କାମରେ ଲାଗିଯାଆନ୍ତି। ପରଦିନ ବ୍ୟଙ୍କ ଖୋଲା ହେଲା। ସବୁଦିନ ଯେପରି କାମ ହୁଏ ସେପରି କାମ ହେଲା। କିନ୍ତୁ ଆଜି ଟିକେ କିଛି ଫରକ ଥିଲା କି କାଲି ଯେଉଁ ମହିଳାଙ୍କୁ ଅପମାନିତ ହୋଇଥିଲା, ଏବେ ପୁଣି ଥରେ ବ୍ୟାଙ୍କକୁ ପ୍ରବେଶ କଲେ। ସାଥିରେ ଜଣେ ସୁଟ୍ ବୁଟ୍ ଅଫିସର ମଧ୍ୟ ଥିଲେ, ଯାହାର ହାତରେ ଦାମୀ ବ୍ୟାଗ୍ ଥିଲା। ସେ ଆସିବା ମାତ୍ରେ ହିଁ ସାରା ବ୍ୟଙ୍କ ହଲଚଲ ହୋଇଗଲା। ସେ ସିଧା ମ୍ୟାନେଜର କ୍ୟାବିନକୁ ଇସାରା କଲେ। ମ୍ୟାନେଜର ପ୍ରଥମେ ଚିହ୍ନି ପାରିଲାନି। ଯେବେ ମହିଳା ପାଖକୁ ଆସିଲେ, ତେବେ ଚେହେରା ମନେ ପଡ଼ିଲା। ସେହି ମହିଳା ଯାହାକୁ ବିଚାରୀ କହି ଅଣଦେଖା କରିଥିଲେ। ମ୍ୟାନେଜର ଟିକେ ଘବରିଗଲେ। ସେ ନିଜେ ଆସି ବାହାରେ ଠିଆ ହେଲା। ନିତୁ ମିଶ୍ର ସିଧା ଓ ଶକ୍ତ ସ୍ୱରରେ କହିଲେ, ମ୍ୟାନେଜର ସାର୍, ମୁଁ କାଲି କହିଥିଲି ନା, ଆପଣଙ୍କ ବ୍ୟବହାର ପାଇଁ ଆପଣ ନିଶ୍ଚିତ ପ୍ରୋବ୍ଲେମରେ ପଡ଼ିବେ। ଆପଣ ଖାଲି ମୋତେ ନୁହେଁ, ମୋ ପରି ହଜାରେ ସାଧାରଣ ବ୍ୟକ୍ତିଙ୍କୁ ଏହିଭଳି ଅସୁବିଧାରେ ପକାଉଥିବେ ଆଉ ଛୋଟ ନଜରରେ ଦେଖୁଥିବେ, ଏପରି ବ୍ୟବହାର ଦେଖାଉଥିବେ। ଏବେ ସଜା ପାଇବା ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ। ମ୍ୟାନେଜର ଟିକେ ଡରିଗଲା ଆଉ ପଚାରିଲା, ଆପଣ କିଏ ମୋତେ ଏପରି କଥା କହିବାକୁ? କିଏ ଆପଣ? ନିତୁ ଟିକେ ହସିକି ବୁଟ୍ ସୁଟ୍ ପିନ୍ଧିଥିବା ବ୍ୟକ୍ତିଙ୍କୁ ଇସାରା କହିଲା, ଆଉ ମୁଁ ଏ ଜିଲ୍ଲାର ଡିଏମ୍ ନିତୁ ମିଶ୍ର। ତା ସାଙ୍ଗରେ ଏ ବ୍ୟାଙ୍କର 60% ସେୟାର ହୋଲ୍ଡରରେ ମୁଁ ଅଛି। ପୁରା ବ୍ୟଙ୍କ ସ୍ତବ୍ଧ ହୋଇଗଲା। ମ୍ୟାନେଜର ଚେହେରାରେ ରଙ୍ଗ ବଦଳିଗଲା। ନିତୁ ଆଗକୁ କହିଲା, ତୁମକୁ ମ୍ୟାନେଜର ପୋଷ୍ଟରୁ ହଟାଇ ଦିଆଯାଉଛି। ଏବେ ତୁମେ ବାହାରକୁ ଯିବାକୁ ପଡ଼ିବ, ସେଠାରେ ରିପୋର୍ଟିଂ କରିବ। ତୁମ ଜାଗାରେ ଏ ବ୍ୟାଙ୍କରେ ବିଜୟକୁ ପ୍ରମୋଟ୍ କରାଯିବ, କାହିଁକିନା ମାନବିକତା ଓ କର୍ତ୍ତବ୍ୟ ଦୁଇଟା ଯାକ ସେ ଜାଣିଛି ଆଉ ସେ ଲିଭାଇ ପାରୁଛି। ମ୍ୟାନେଜର କହିଲେ, ଆପଣ ମୋତେ ଏମିତି ହଟାଇ ପାରିବେନି। ନିତୁ ଆଖିରେ ଆଖି ମିଶାଇ କହିଲା, ମୁଁ କେବଳ ହଟାଇବାକୁ କହିନି, ଅଲରେଡ଼ି ତୁମକୁ ହଟାଇ ସାରିଛି। ଏ ଅଧିକାର କାନୁନ ଓ ବ୍ୟଙ୍କ ଦୁଇ ଜଣ ଯାକ ମୋତେ ଦେଇଛନ୍ତି। ନିତୁ ଧୀର ସ୍ୱରରେ କହିଲା, ମୁଁ ଚାହିଁଲେ ଏବେ ଉଠାଇ ପାରିବି ଆଉ ଯାହା ଇଚ୍ଛା କରିପାରିବି ଆଉ କାହାକୁ ତୁମ ଜାଗାରେ ରଖିପାରିବି। ଏକଥା ଶୁଣି ବ୍ୟାଙ୍କର କର୍ମଚାରୀ ଓ ପୂର୍ବ ଦିନ ଥିବା କିଛି ବ୍ୟକ୍ତିମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ସ୍ତବ୍ଧ ହୋଇ ରହିଗଲେ। ଯାହାକୁ ମାମୁଲି ଭାବୁଥିଲେ, ସେ ବ୍ୟାଙ୍କର ସେୟାର ହୋଲ୍ଡର ଓ ତା ସହିତ ଡିଏମ୍ ମଧ୍ୟ ଥିଲେ ଜିଲ୍ଲାର। ବୁଟ୍ ସୁଟ୍ ପିନ୍ଧିଥିବା ବ୍ୟକ୍ତି ଦୁଇଟି ରିପୋର୍ଟ ବାହାର କରିଦେଲେ। ଗୋଟିଏ ଥିଲା ମ୍ୟାନେଜରକୁ ହଟାଇବାର ରିପୋର୍ଟ, ଆଉ ଗୋଟିଏ ବିଜୟକୁ ପ୍ରମୋସନ୍ ଦେବାର ମ୍ୟାନେଜର ପୋଷ୍ଟରେ ରିପୋର୍ଟ ଥିଲା। ଡିଏମ୍ ନିତୁ ମିଶ୍ର କହିଲେ, ତୁମେ କରିଥିବା ଭୁଲର ନିଶ୍ଚିତ ଦଣ୍ଡ ପାଇବ ଆଉ ତୁମକୁ ଏବେଠାରୁ ମ୍ୟାନେଜର ପୋଷ୍ଟରୁ ହଟାଗଲା। ବିଜୟଙ୍କୁ ମ୍ୟାନେଜର ପୋଷ୍ଟରେ ଦିଆଗଲା। ଯଦି ଏମିତି କେହି ବି ଭୁଲ କରନ୍ତି, ନିଶ୍ଚିନ୍ତ ତାଙ୍କୁ ଏପରି ଦଣ୍ଡ ମିଳିବ। କେହି ବି ଏମିତି ଭୁଲ କରିବା ଚେଷ୍ଟା କରନ୍ତୁନି। ବ୍ୟାଙ୍କ ସର୍ବସାଧାରଣଙ୍କ ପାଇଁ। ଯିଏ ଆସିବେ, ତୁମେ ତାଙ୍କର କାମ କରିବ। କେବେ ବି କାହାକୁ ଧନୀ ଗରିବ ଦେଖି ଅଣଦେଖା କରିବନି। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଡିଏମ୍ ନିତୁ ମିଶ୍ର ଠିକ୍ କରିଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। କାହିଁକିନା ଆଜିକାଲି ବ୍ୟାଙ୍କରେ ଏହିପରି ହିଁ ପରିସ୍ଥିତି ଘଟୁଛି। ଲୋକଙ୍କୁ ଧନୀ ଗରିବ ବିବେଚନା କରି ତାଙ୍କୁ ହଟେଇ ଦିଆଯାଉଛି।